ବାଲେଶ୍ୱର ସହରର ସରୋଜିନୀ ଫାଉଣ୍ଡେସନର ମୁଖ୍ୟ ଧୀରେନ୍ଦ୍ରନାଥ ଚୌଧୁରୀ ବାତ୍ୟା ୟସ୍ରେ କ୍ଷତିଗ୍ରସ୍ତ ହୋଇଥିବା ମାନସିଂ ବଜାର 5 ନମ୍ବର ୱାର୍ଡର ବାସିନ୍ଦାମାନଙ୍କୁ ପଲିଥିନ୍ ବଣ୍ଟନ କରିବାର ଆୟୋଜନ କରିଥିଲେ। ତେଣୁ ଏଥିରେ ସମ୍ମାନିତ ଅତିଥି ଭାବରେ ବିଜେଡି ଟାଉନ ସଭାପତି ସନ ଦାସଙ୍କ ଅଧ୍ୟକ୍ଷତାରେ ବାତ୍ୟା ବିପନ୍ନଙ୍କୁ 100ଟି ପଲିଥିନ୍ ପ୍ରଦାନ କରିଛନ୍ତି।
ବାତ୍ୟା ବିପନ୍ନର ବହୁତ ଗରିବ ଲୋକ, ମାନସିଂ ବଜାର, ଦେବରପାଟଣା, ମଛୁଆ ସାହିର ଲୋକ ବହୁତ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କୁ ଦେଖି ସରୋଜିନୀ ଫାଉଣ୍ଡେସନ ତରଫରୁ ମୋର ସାଙ୍ଗସାଥିମାନଙ୍କୁ ନେଇକି ଆମେ ଗୋଟେ ବଣ୍ଟନ କଲୁ, 100 ଜଣ ଲୋକଙ୍କୁ ବଣ୍ଟନ କଲୁ। ଆମେ ଗରିବ ଲୋକଙ୍କୁ ସଦାବେଳେ ଗରିବ ଲୋକଙ୍କ ସାଥିରେ ରହିଛୁ, ସଦାବେଳେ ରହିଛୁ, ରହିବୁ।
ତେବେ ବାତ୍ୟା ବିପନ୍ନମାନେ କିଭଳି ଅନ୍ୟ ସରକାରୀ ସହାୟତା ପାଇପାରିବେ, ସେ ନେଇ ବିଜେଡି ଟାଉନ ସଭାପତି ତାଙ୍କର ପ୍ରଚେଷ୍ଟା ଜାରି ରଖିବେ ବୋଲି ମତ ପ୍ରକାଶ କରିଥିବା ବେଳେ ଧୀରେନ୍ଦ୍ରନାଥ ଚୌଧୁରୀ ଏହିପରି ପଲିଥିନ୍ ବଣ୍ଟନ କରିବାର ଆୟୋଜନ କରିଥିବାରୁ ସେ ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
5 ନମ୍ବର ୱାର୍ଡ଼ର ବାସିନ୍ଦା ଶ୍ରୀ ଧୀରେନ୍ଦ୍ରନାଥ ଚୌଧୁରୀ ମୋତେ ଆଜି ଅତିଥି ଭାବରେ ଏଇ ଯେଉଁ ଆଜି କାର୍ଯ୍ୟକ୍ରମ ରଖିଛନ୍ତି, ସେଥିରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଏଠାରେ ଉପସ୍ଥିତ ହୋଇ ଆଜି ଏଇ ଯେ ମହାନ କାର୍ଯ୍ୟ ସେ ତାଙ୍କ ମା ବାପାଙ୍କ ପାଇଁ କରୁଛନ୍ତି, ସେଠିକି ମୁଁ ବିସ୍ମିତ ହେଲି ଏବଂ ଦେଖିଲି ଯେ 100 ଜଣରୁ ଉପର ଲୋକଙ୍କ ଏଇ ଯେ ବନ୍ୟା, ଏବେ ଯେ ବନ୍ୟା ବାତ୍ୟା ଦେଇ ଯେ ଆସିଥିଲା, ସେଥିପାଇଁ ଯେଉଁମାନଙ୍କ କ୍ଷତିଗ୍ରସ୍ତ ହୋଇଛନ୍ତି, ବିଶେଷ କରି 5 ନମ୍ବର ୱାର୍ଡ଼ର ଯେଉଁମାନେ ବାସିନ୍ଦାମାନେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ସେ ଯେ ଏଇ ଯେଉଁ ଟାର୍ପଲିନ ଦେଇଛି, ତାଙ୍କୁ ଦେଇଛନ୍ତି, ସାହାଯ୍ୟ କରିଛନ୍ତି। ଏଭଳିଆ ମହାନ ବ୍ୟକ୍ତି ଏଇଭଳିଆ ପଦକ୍ଷେପ ନେଇଥିବାରୁ ମୁଁ ତାଙ୍କୁ ସଭାପତି ଭାବରେ ଧନ୍ୟବାଦ ଦେଉଛି। ଏଇଭଳି ତାଙ୍କ କାର୍ଯ୍ୟ ପାଇଁ ମୁଁ ନିଜକୁ ବି ଗୌରବାନ୍ୱିତ ମନେ କରୁଛି। ମୁଁ ମଧ୍ୟ 5 ନମ୍ବର ୱାର୍ଡ଼ର ବାସିନ୍ଦା, ଆଉ ସେଥିପାଇଁ ଏଇଭଳିଆ ସେ ସାହାଯ୍ୟ କରନ୍ତୁ, ମୁଁ ଏ ଆଶା କରିବି ତାଙ୍କଠାରୁ। ବହୁତ ଲୋକ ତାଙ୍କ ଏଇଭଳିଆ ବ୍ୟକ୍ତିଙ୍କ ପାଖରୁ ନିଶ୍ଚିତ ଭାବରେ ଭବିଷ୍ୟତରେ ଉପକୃତ ହେବେ, ଏହା ମୁଁ ଆଶା କରୁଛି।